ତ ହେ ଗାଇସ୍, ଜୟ ଶ୍ରୀରାମ। ଆପଣ କେମିତି ଅଛନ୍ତି? ମୁଁ ଭାବୁଛି ଫିଟ୍ ଅର୍ ଫାଇନ୍ ଥିବେ। ସେମିତି ଭଲ ଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସ ଥାନ୍ତୁ, ହସି ଖୁସିରେ ଲାଇଫ୍ କାଟନ୍ତୁ ଆଉ ମୋ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ଆଜିର ବ୍ଲଗ୍ ମୁଁ ହୋଟେଲକୁ ଯିବି, ଯେଉଁଟା ଆପଣ ଛୋଟ କ୍ଲିପ୍ ଦେଖିବେ, ମିନି ବ୍ଲଗ୍ କରିବି। ଚାଲ, let's go. ତ ହେ ଗାଇସ୍, ମୁଁ ବାହାରିଲି ହୋଟେଲକୁ, ଯେଉଁଟା ଗୋଟେ ଆପଣ ଦେଖିପାରୁଥିବେ ଆଗରେ ଅଛି। ତ ମୁଁ ହୋଟେଲକୁ ଯାଇକି ବ୍ଲଗ୍ ବନାଉଛି। ଚାଲ, let's go. ତ ହେ ଗାଇସ୍, ଆମ ଗେଟ୍ ଖୋଲି ସାରିଲାଣି ଆଉ ଲୋକମାନେ ଆସି କାମ କରୁଛନ୍ତି, ଯେଉଁଟା ଆପଣ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ। ତ ଚାଲ, ଛୋଟ ଛୋଟ କ୍ଲିପ୍ କରି ଦେଖେଇବି, ଲମ୍ବା ଭିଡ଼ିଓ କଲେ ବେଶୀ ଲମ୍ବା ହେଇଯିବ। ତ ଚାଲ, let's go. Guys, ଦେଖନ୍ତୁ, ଆମ ହୋଟେଲ ଗୋଟେ ଭିକାରୀ ଆସିଗଲା, ଯେଉଁଟାକି ଆପଣ ଦେଖିବେ ବ୍ଲଗ୍ରେ। ଚାଲ ଗାଇସ୍, ଏଇ ଭିକାରୀକୁ ଦେଖନ୍ତୁ, ତାର ଏତେ ପଇସା ହେଇଗଲା ଯେ ମୁଁ ଏଇଠି ଆମ ହୋଟେଲରେ ସେ ଶୋଇବି ବୋଲି କହିଲା। ଗାଇସ୍, ଇଏ କାହାର ଭଳିଆ ଦିଶୁଛି, ଆପଣମାନେ କମେଣ୍ଟ ଜଣାନ୍ତୁ। ମୋତେ ତ ମଙ୍କି ଭଳିଆ ଲାଗିଲା। ତ ଚାଲ ଗାଇସ୍। ତ ଗାଇସ୍, ମୋ ଡ୍ୟୁଟି ଗଲା ସମାପ୍ତ, ଯେଉଁଟା ଆପଣ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ। ରାତି 12 ହେଇଗଲାଣି ଆଉ ମୁଁ ରୁମ୍କୁ ଯାଉଛି ଖାଇ ପିଇକି, ଆଉ ଏବେ ତ ଶୋଇବି, ତ ଆଉ ବ୍ଲଗ୍ ବନେଇ ପାରିବିନି। ଏଇଠି ଏଣ୍ଡ କରିଦେବି ବ୍ଲଗ୍କୁ। ତ ବ୍ଲଗ୍ ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯେଉଁମାନେ ମୋତେ ସପୋର୍ଟ କରୁନାହାନ୍ତି, ପ୍ଲିଜ୍ ସପୋର୍ଟ କରନ୍ତୁ ଭାଇ, ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାରୁ ନ ଭୁଲନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍।